ଡକ୍ଟର, ସେ ଝିଅ ବିଷୟରେ କିଛି ଜଣାପଡ଼ିଲା? କୋଉଠି ଅଛି ସେ?
ନା ବସ୍, ଏପର୍ଯ୍ୟନ୍ତ ସେ ଝିଅ ବାବଦରେ କିଛି ବି ଖବର ମିଳିନି। କିନ୍ତୁ ବସ୍, ଆମର ଜଣେ ଲୋକ କହୁଥିଲା କାଲି ରାତିରେ ସେ ଝିଅ ଆପଣଙ୍କ ଘର ପଛପଟୁ ବାହାରି କୁଆଡ଼େ ଦୌଡ଼ିକି ପଳେଇଲା।
ଡକ୍ଟର, ତୁ ପାଗଳ ହେଇଯାଇଛୁ, ସେଇଥିପାଇଁ ଏମିତି କଥା କହୁଛୁ। ସେ ଝିଅ ମୋ ଘର ଭିତରେ ପଶିଗଲା, ମୁଁ ଜାଣିପାରିଲିନି।
ହଁ ବସ୍, ମୁଁ ସତ କହୁଛି, ଆମ ଲୋକ ଏକଦମ ପକ୍କା ଖବର ଦେଇଛି।
ଠିକ୍ ଅଛି ଡକ୍ଟର, ତୁ ରଖ, ମୁଁ ଦେଖୁଛି। ସେ ଝିଅ ଏଠିକୁ ଆସିଥିଲା, କିନ୍ତୁ ସେ ଏଠି କାହିଁକି ଆସିଥିଲା? କାହା ସାଙ୍ଗରେ ଦେଖା କରିବାକୁ ଆସିଥିଲା? ଶିଟ୍! କାହାକୁ ଦେଖା କରିବା ପାଇଁ ଆସିଥିବ ସେ? ଭାଇ, ସେ ଆଉ ଭାଇଙ୍କ ସହିତ ଦେଖା କରିବା ପାଇଁ ଆସୁନଥିଲା ତ? Oh, shit! ଜୟ, ସିଏ ଯଦି ଭାଇଙ୍କୁ ସବୁ ସତ କଥା କହିଦେଇଥିବ? Oh God! କ'ଣ ହବ ଏଇନା? ସିଏ ଆଉ ସବୁ ସତ କଥା ଜାଣିନେଇନି ତ? ନା, ଯଦି ବି ଜାଣିଥିବ ସେ କେମିତି ଜାଣିବ? କିଏ ତାକୁ କହିଥିବ ସବୁ ସତ କଥା? ଜୟ, ତୁ କିଛି କର, ନହେଲେ ଫସିଯିବୁ।
ଏଇଟା ତ ସେ ସେମ୍ ଗାଡ଼ି, ତାମାନେ ୟା ଭିତରେ ନିଶ୍ଚୟ ବିରାଟ ସାର୍ ବସିଥିବେ। ବିରାଟ ସାର୍ ତ ଗାଡ଼ିରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଆରେ ଭାଇ, ମତେ କୁଆଡ଼େ ନେଉଛନ୍ତି ତ କୁହନ୍ତୁ, କହୁନ କାହିଁକି କିଛି ମତେ? ହଁ, ଆରେ ତମେ ତ ଦୌଡ଼ୁଛ କାହିଁକି? ଚାଲିକି ଯାଅ ନା ଧୀରେ ଧୀରେ। ଆରେ ଭାଇ, ମୁଁ କ'ଣ ପଚାରୁଛି, ଟିକେ ରୁହନ୍ତୁ ତ, ରୁହନ୍ତୁ, ରୁହ ରୁହ କହୁଛି। ତମ ହାତ ତ ଝିଅ ହାତ ଭଳିଆ ଲାଗୁଛି। କିଏ ତମେ? ମୁଁ ପଚାରୁଛି କିଏ ତମେ?
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।